ସ୍ୱାଇଁ, ଈଶ୍ୱରପୁର ଗ୍ରାମ ପଞ୍ଚାୟତର ବିଜେପିର ଷ୍ଟୁଲ ଚିହ୍ନରେ ମୁଁ ସମିତି ସଭ୍ୟ ପ୍ରାର୍ଥୀନୀ ରୂପେ ଛିଡ଼ା ହେଇଛି।
ବର୍ତ୍ତମାନ ଇଲେକ୍ସନରେ ଘରେ ଘରେ ଯାଇକି କ୍ୟାମ୍ପେନିଂ କରୁଛନ୍ତି, କ'ଣ କହୁଛନ୍ତି ଭୋଟରମାନଙ୍କୁ?
ଘରେ ଘରେ ଆମେ ଯାଇକି ବୁଲୁଛୁ। ବହୁତ ଲୋକ ଆମ ପାଖରେ ତାଙ୍କ ଦୁଃଖ ଜଣାଉଛନ୍ତି କି କହୁଛନ୍ତି କାହାର ଘର ନାହିଁ, କିଏ ଭତ୍ତା ପାଉନି, ବହୁତ ଲୋକ ଅବହେଳିତ ହେଇକି ପଡ଼ିଛନ୍ତି। ସେମାନଙ୍କର ଆମେ କହୁଛୁ କି ଆମକୁ ଷ୍ଟୁଲ ଚିହ୍ନରେ କି ମାଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ, ଆପଣମାନଙ୍କର ଦୁଃଖ ଦୁର୍ଦ୍ଦଶା ଆମେ ଦୂର କରିବୁ।
କେତେ ଆଶା ଅଛନ୍ତି ଲୋକମାନେ ଆପଣଙ୍କ?
ଆମେ 100ରୁ 100 ଆଶାବାଦୀ ଅଛୁ।
ଜୟ ଜଗନ୍ନାଥ। ମୁଁ ଅନୁସୟା ସୁତାର, ବିଜେଡ଼ି ଈଶ୍ୱରପୁର ପଞ୍ଚାୟତର ବିଜେଡ଼ି ଦଳର ପ୍ରାର୍ଥିନୀ, ସମିତି ସଭ୍ୟ। ଚିହ୍ନ ମୋର କେଟଲି ଚିହ୍ନ।
କ୍ୟାମ୍ପେନିଂ କେମିତି ଆରମ୍ଭ କରୁଛନ୍ତି?
ଏମିତି ସମସ୍ତଙ୍କ ଘରେ ଘରେ ଯାଇ ପରିଚିତ ଦେଉଛୁ ଯେ ଆମେ ବିଜେଡ଼ି ଦଳର ସମିତି ସଭ୍ୟ, ସରପଞ୍ଚ, ଆମକୁ ଭୋଟ ଦେଇ ଜିତାନ୍ତୁ, ଆମେ ଆପଣଙ୍କର ସୁବିଧା ଅସୁବିଧା ବୁଝିବୁ, ଏସବୁ କରୁଛୁ।
ବିଜୟ ଆଶା କେତେ ଆଶା ରଖିଛନ୍ତି ବିଜୟ?
ଆଜ୍ଞା, ବିଜୟ ବହୁତ ଆଶା ରଖିଛୁ। ଆପଣମାନେ ଆମକୁ ଭୋଟ ଦେଲେ ଆମେ ଉପଯୁକ୍ତ ହେବୁ।
ଜୟ ଜଗନ୍ନାଥ। ମୁଁ ଶ୍ରୀମତୀ କବିତା ନାୟକ, ଈଶ୍ୱରପୁର ପଞ୍ଚାୟତର ବିଜେଡ଼ି ଦଳର ସରପଞ୍ଚ ପ୍ରାର୍ଥିନୀ। ମୋର ଚିହ୍ନ ହେଲା ଖୋଲା ବହି।
ବର୍ତ୍ତମାନ ଯେଉଁ ଘରେ ଘରେ ଯାଇକି ନିର୍ବାଚନ ପ୍ରଚାର କରୁଛନ୍ତି, ଭୋଟରମାନଙ୍କୁ କ'ଣ କହୁଛନ୍ତି?
ଯେ ମୁଁ ଯଦି ସରପଞ୍ଚ ପ୍ରାର୍ଥିନୀ ଭାବେ ବିଜୟୀ ହେଇକି ଆସିବି, ତାହେଲେ ମୁଁ ସମସ୍ତଙ୍କ ସୁଖ ଦୁଃଖର ସାଥୀ ହେଇକି ଠିଆ ହେବି, ସବୁ ସମସ୍ତଙ୍କର ସମସ୍ୟା ଦୂର କରିବାକୁ ଚେଷ୍ଟା କରିବି, ଦୂର କରିବି ମଧ୍ୟ, ପ୍ରତିଶ୍ରୁତି ଦେଇକି ଆସୁଛି।
କେତେ ଆଶାବାଦୀ ଅଛନ୍ତି ଆପଣ, ଲୋକମାନେ ଆପଣଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ?
ନିଶ୍ଚିତ ବହୁତ ଆଶାୟୀ ଅଛି ନିଯୁକ୍ତ କରିବା ପାଇଁ।
ସୁମିତ୍ରା ଜେନା, ସରପଞ୍ଚ ପ୍ରାର୍ଥିନୀ, ଈଶ୍ୱରପୁର ଗ୍ରାମ ପଞ୍ଚାୟତରେ ମାଛ ଚିହ୍ନରେ ମୁଁ ଛିଡ଼ା ହେଇଛି। ଆଉ ଯେଉଁ
ଭୋଟରମାନଙ୍କ ପାଖକୁ ଯାଉଛନ୍ତି, କ'ଣ କହୁଛନ୍ତି?
ଲୋକଙ୍କୁ ମୁଁ ଭରସା ଦେଉଛି ଯେ ମୁଁ ଜିତିଲା ପରେ ଆପଣଙ୍କର ଦୁଃଖରେ ସାଥୀ ହେବି। ଆଉ ଯେଉଁ
ଯେଉଁ ଗାଁ ଗାଁ ବୁଲୁଛନ୍ତି ବର୍ତ୍ତମାନ, କ'ଣ ସବୁ ଗାଁରେ ସବୁ ସମସ୍ୟା ଦେଖୁଛନ୍ତି?
ସମସ୍ତଙ୍କୁ କହୁଛି ଯେ ମୋତେ ଜିତେଇ ଦିଅ, ଜିତେଇ ଆଣ, ମୁଁ ସମସ୍ତଙ୍କ କାମ କରିବି, ଦୁଃଖ ବୁଝିବି।
ଆପଣଙ୍କ ପଞ୍ଚାୟତରେ ବର୍ତ୍ତମାନ ସବୁ ବୁଲୁଛନ୍ତି, ପଞ୍ଚାୟତରେ ଦେଖୁଛନ୍ତି କ'ଣ କ'ଣ ସବୁ ସମସ୍ୟାରେ ଅଛନ୍ତି ଲୋକମାନେ?
ବହୁତ ସମସ୍ୟାରେ ଅଛନ୍ତି ଲୋକ। କିଏ ଭତ୍ତା ପାଉନାହାନ୍ତି, କିଏ ଘର ପାଉନାହାନ୍ତି, କିଏ ବୁଢ଼ାବୁଢ଼ୀ ରେସନ ପାଉନାହାନ୍ତି। ଘରେ ଘରେ ଆମେ ବୁଲି ଆମେ ଯେ ଲୋକଙ୍କୁ ଭରସା ଦେଇକି ଆସିଛୁ ବି, ଆଗକୁ ଭରସା ଦେବୁ ଲୋକ, ଆମେ ସବୁ କାମ କରିବୁ। ଆଉ ଆଗକୁ ମୋତେ ଜିତେଇଲେ ମୁଁ ସବୁ କାମ କରିବି, ଯାହା ଇଚ୍ଛା ଲୋକଙ୍କର ପୂରଣ କରିବି। ଆଉ
ଆଗ କଥା।